ଦେଖନ୍ତୁ, ବିଗତ ଦିନମାନଙ୍କରେ 6 ବର୍ଷ ଧରି ଅଘୋଷିତ ଭାବରେ ପୂର୍ବ ସରକାର ତରଫରୁ ଯେପରି ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସ୍ୱରକୁ ଚାପି ଦେବା ପାଇଁ ଯେପରି ସୁଚିନ୍ତିତ ଷଡ଼ଯନ୍ତ୍ର କରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଗଲା ବର୍ଷ ବର୍ଷ ଧରି, ଏବଂ ତାର କିଛି ଜବାବ ମଧ୍ୟ ଦିଆଗଲା ନାହିଁ, ଯେକୌଣସି ଯଥୋଚିତ କାରଣ ମଧ୍ୟ ନଥିଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବାର। କିନ୍ତୁ ତାପରେ ମଧ୍ୟ କେବଳ ଛାତ୍ରଛାତ୍ରୀଙ୍କର ସ୍ୱରକୁ ଚାପି ଦେବା ପାଇଁ ଏବଂ ଛାତ୍ର ନେତୃତ୍ୱର ଭ୍ରୂଣ ହତ୍ୟା, ଯେଉଁ କଥା ଆମେ ବାରମ୍ବାର କହି ଆସିଛୁ ଯେ ଛାତ୍ର ନେତୃତ୍ୱର ଭ୍ରୂଣ ହତ୍ୟା କରିବା ପାଇଁ ଅଘୋଷିତ ଭାବରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଥିଲା, ଯାହାକୁ ନେଇକି ପୂର୍ବରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ବହୁବାର ଆନ୍ଦୋଳନ କରାଯାଇଛି, କ୍ୟାମ୍ପସ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଏପରିକି ମଧ୍ୟ ଲିଗାଲି ମଧ୍ୟ ହାଇକୋର୍ଟରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନକୁ ଯେପରି ଭାବରେ ପୂର୍ବ ସରକାର ବନ୍ଦ କରିଥିଲେ ତା ବିରୁଦ୍ଧରେ ମଧ୍ୟ କେସ୍ କରାଯାଇଛି। ଏବଂ ଏବେ ଯୋଉ ପୁଣି ତାର ଜବାବ ମଧ୍ୟ କେବଳ ଛାତ୍ର ସମାଜ ନୁହେଁ, ସମଗ୍ର ଓଡ଼ିଶାବାସୀ ମଧ୍ୟ ସେ ସରକାରକୁ ଦେଲେ, ଯୋଉ 25 ବର୍ଷର ଅହଙ୍କାରୀ ସରକାର ଯିଏକି ସ୍ୱରକୁ ଚାପିଦେବା ପାଇଁ ଯାହା ସବୁ କିଛି କରିଥିଲେ ତାର ଜବାବ ମଧ୍ୟ ଓଡ଼ିଶାବାସୀ ଦେଲେ ଏବଂ ସେ ସରକାର ପରିବର୍ତ୍ତନ ହୋଇଛି। ଆଉ ଏ ପରିସ୍ଥିତିରେ ନୂତନ ସରକାରଠୁ ଆମର ଏଇଟା ଆଶା ରହିବ ଯେ ଯଥାଶୀଘ୍ର ଆଗାମୀ ଶିକ୍ଷାବର୍ଷର ଯୋଉ କ୍ୟାଲେଣ୍ଡର ପ୍ରକାଶିତ ହେବ, ସେ କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନର ତାରିଖ ଘୋଷଣା ହେବ ଏବଂ ତା ସାଙ୍ଗକୁ ସୁଚିନ୍ତିତ ଢଙ୍ଗରେ ଶୃଙ୍ଖଳିତ ଭାବରେ ଯେପରି ଛାତ୍ର ସଂସଦ ନିର୍ବାଚନ ହବା କଥା, ଯେପରି କ୍ୟାମ୍ପସ ଭିତରକୁ ଗୁଣ୍ଡାଗର୍ଦ୍ଦି ପଶିବ ନାହିଁ, ଯେପରିକି କୌଣସି ବି ରାଜନୈତିକ ଦଳର କ୍ୟାମ୍ପସ ଭିତରେ ହସ୍ତକ୍ଷେପ ରହିବ ନାହିଁ, ସେପରି ଭାବରେ ଶୃଙ୍ଖଳିତ ଭାବରେ ଏବଂ ଶୃଙ୍ଖଳିତ ଢଙ୍ଗରେ ଏକ ସୁଚିନ୍ତିତ ଯୋଜନା କରି ଛାତ୍ର ସଂସଦ ନିର୍ବାଚନ କରାଯାଉ। ଏଇଟା ଆମର। ଆଜ୍ଞା ଶୁଣନ୍ତୁ, ଆମେ ପୂର୍ବରୁ ମଧ୍ୟ କହି ଆସୁଛୁ ଯୋଉ ଶୈକ୍ଷିକ ବାତାବରଣର ବାହାନା ଦେଖାଇ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଥିଲା, ତେବେ ଶୈକ୍ଷିକ ବାତାବରଣ ନଷ୍ଟ କରିବାର ପ୍ରମୁଖ କାରଣ ହିଁ ଥିଲା ବିଜୁ ଜନତା ଦଳ। ପୂର୍ବ ସରକାର ବିଜୁ ଜନତା ଦଳ ନିଜେ ହିଁ ଶୈକ୍ଷିକ ବାତାବରଣ ନଷ୍ଟ କରୁଥିଲା। କ୍ୟାମ୍ପସ ମାନଙ୍କୁ ନିଜର ଦଳୀୟ କାର୍ଯ୍ୟାଳୟରେ ପରିଣତ କରିବା, କ୍ୟାମ୍ପସର ଅଧ୍ୟାପକ ଅଧ୍ୟାପିକା ଛାତ୍ରଛାତ୍ରୀମାନଙ୍କୁ ନିଜର ଦଳୀୟ କାର୍ଯ୍ୟାଳୟରେ ଲଗାଇବା, ନିଜ କ୍ୟାମ୍ପସ କମିଟିର କନଭେନର ମାନେ ବିଭିନ୍ନ ଜାଗାରେ ରାଗିଂ କରିବା, ସେ ବିନାୟକ ଆଚାର୍ଯ୍ୟ କଲେଜ କଥା ହଉ ବା ଓଡ଼ିଶାର ବିଭିନ୍ନ ବଡ଼ ବଡ଼ କ୍ୟାମ୍ପସ ମାନଙ୍କରେ ଆମେ ଦେଖିଥିବା ଯୋଉ ସବୁ ଜାଗାରେ ରାଗିଂର କଥା, ଗୁଣ୍ଡାଗର୍ଦ୍ଦିର କଥା ଆସିଲା, ସେ ସବୁ ଜାଗାରେ ବିଜୁ ଛାତ୍ର ଜନତା ଦଳର ସମ୍ପୃକ୍ତି ରହିଲା ଏବଂ ବିଜୁ ଜନତା ଦଳର ସମ୍ପୃକ୍ତି ରହିଲା। ତେଣୁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ କିଏ ନଷ୍ଟ କରୁଥିଲା ତାହା ଛାତ୍ରଛାତ୍ରୀମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଭଲ ଭାବରେ ଜଣାଥିଲା। ତେଣୁ ଯାଉ ବାହାନା ଅଲରେଡି ସରିସାରିଛି, ସେ ବାହାନାର ଜବାବ ମଧ୍ୟ ଓଡ଼ିଶାବାସୀ ଦେଇସାରିଛୁ। ଆଉ ଏ ଛାତ୍ର ସମାଜ, ଯୁବ ସମାଜ ପୂର୍ବ ସରକାରକୁ ସେ ଜବାବ ଦେଇ ଆଜି ସରକାର ପରିବର୍ତ୍ତନ ହୋଇଛି। ତେଣୁ ନିଶ୍ଚିତ ରୂପରେ ଆଜି ଆପଣ ଦେଖନ୍ତୁ ଯେ ବର୍ତ୍ତମାନ କେବଳ ଓଡ଼ିଶା କଥା ନୁହେଁ, ଭାରତରେ ମଧ୍ୟ ଯୋଉମାନେ ଆଜି ପ୍ରମୁଖ ରାଜନେତା ମାନେ, ଯୋଉମାନେ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ପ୍ରମୁଖ ପଦବୀରେ ଅଛନ୍ତି, ଦଳମତ ନିର୍ବିଶେଷରେ ସେ ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ଅଧିକାଂଶ ବ୍ୟକ୍ତିମାନେ ସାଧାରଣତଃ ସେମାନଙ୍କ ଛାତ୍ର ଜୀବନରୁ ହିଁ ନିଜ ରାଜନୈତିକ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। କେବଳ ରାଜନୀତିର କଥା ନୁହଁ, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହବ ସେତେବେଳେ ଗୋଟେ ଛାତ୍ର ମଧ୍ୟରେ ନେତୃତ୍ୱର ଦକ୍ଷତା ବୃଦ୍ଧି ପାଇବ ଏବଂ ସେ ସବୁ ଜିନିଷ ବିଷୟରେ ଜାଣିବ କେମିତି ବିଭିନ୍ନ ଜାଗାରେ ସେ ଯେକୌଣସି କ୍ଷେତ୍ର ଥାଉ ନା କାହିଁକି, କେବଳ ରାଜନୀତି ନୁହେଁ, ସେ ଜଣେ ଭଲ ଶିକ୍ଷକ ହେଇପାରିବ, ସେ ଜଣେ ଭଲ କ୍ରୀଡ଼ାବିତ ହେଇପାରିବ ଏବଂ ଏହି ନେତୃତ୍ୱ ଦକ୍ଷତାଟା ବଢିବ। ଆଉ ଯୋଉ ଛାତ୍ର ନିର୍ବାଚନ ବନ୍ଦ କରିଦେଇକି ପ୍ରଥମ କାମ କରାଗଲା ତାହା ହଉଛି ଛାତ୍ର ନେତୃତ୍ୱର ହତ୍ୟା କରାଗଲା ଏବଂ ଦ୍ୱିତୀୟ କାମ ହଉଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଯୋଉ ବିରୋଧର ସ୍ୱରକୁ ଚାପି ଦିଆଗଲା। ସେମାନେ ଯୋଉ ବିଭିନ୍ନ ଭୁଲ ଠିକ ବଳରେ ସେମାନଙ୍କ ସ୍ୱର ଉତ୍ତୋଳନ କରୁଥିଲେ, କ୍ୟାମ୍ପସର ଅଧିକାରୀଙ୍କୁ ହଉ ସରକାରଙ୍କୁ ହଉ ଜଣାଉଥିଲେ, ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ଯଦି ଛାତ୍ର ସଂସଦ ନିର୍ବାଚନ ହବ, ଯେଉଁ ନେତୃତ୍ୱର ହତ୍ୟା କରାଯାଇଛି ତାହା ହେବ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇବ ଏବଂ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ଯିବା ସହିତ ନିଜର ନେତୃତ୍ୱର ଦକ୍ଷତା ଦେଖାଇ ସବୁ ଜାଗାରେ ସଫଳତା ହାସଲ କରିବେ।